ଖାଉଟିକୁ କନ୍ଦାଉଛି ଆକାଶଛୁଆଁ ପରିବା ଦର। ରୋଷେଇ ଘରେ କନ୍ଦାଉଛି ପରିବା ଦର। ପିଆଜ, ଆଳୁ ଓ ଟମାଟୋ ରୋଷେଇ ଘରର ହେଉଛି ଅତ୍ୟାବଶ୍ୟକ ପରିବା। କେବଳ ଏହି ତିନି ପ୍ରକାରର ପରିବା ଘରେ ଥିଲେ ଗୋଟିଏ ସାଧାରଣ ପରିବାର ଆରାମରେ ଗୋଟିଏ ଦିନ ଚଳିଯାଏ। ଆର୍ଥିକ ସ୍ୱଚ୍ଛଳ ପରିବାର ମଧ୍ୟ ଏହା ଅତ୍ୟାବଶ୍ୟକ ପରିବା ଅଟେ। କିଛି ଦିନ ହେଲା ଆଳୁ ଓ ପିଆଜର କିଲୋ ପ୍ରତି ଦର 40 ଟଙ୍କା ରହିଛି। ଟମାଟୋ 80 ଟଙ୍କାରେ ବିକ୍ରି ହେଉଛି। ଭବାନୀପାଟଣା ସହରର ଦୈନିକ ହାଟ ବଜାର, ରାମସାଗର ଛକ, ଅର୍କାବାହିଲି ଛକ, ଗାନ୍ଧୀ ଛକ, ଘୋଡ଼ାଘାଟ ଛକ, ଜେଲ୍ ଛକ, ପୁରୁଣାପଡ଼ା ଛକ, ସିଟି ସ୍କୁଲ ଛକର ପରିବା ବଜାର ଆଦି ସ୍ଥାନରେ ପରିବା ସକାଳୁ ଚଢ଼ା ଦରରେ ବିକ୍ରି ହେଉଛି। ଅଧିକାଂଶ ପରିବା ଦର 60 ଟଙ୍କା ଉପରେ ରହିଛି। ବଜାରରେ କଖାରୁ କିଲୋ ପ୍ରତି 40 ଟଙ୍କା ରହିଥିବା ବେଳେ ଲାଉ, ଅମୃତଭଣ୍ଡା କିଲୋ ପ୍ରତି 40 ଟଙ୍କା ରହିଛି। ବନ୍ଧାକୋବି, କାକୁଡ଼ି, କଞ୍ଚା କଦଳୀ, ପୋଇ 60 ଟଙ୍କା ରହିଛି। ଫୁଲକୋବି 100 ଟଙ୍କା ଓ ପୋଟଳ 80 ଟଙ୍କା ଓ ବାଇଗଣ 60 ଟଙ୍କା ରହିଥିବା ବେଳେ କୁନ୍ଦୁରୁ 50 ଟଙ୍କା, ଝୁଡ଼ୁଙ୍ଗ 80 ଟଙ୍କା। ସେହିପରି ଭେଣ୍ଡି ଓ ଜହ୍ନି 60 ଟଙ୍କାରେ ବିକ୍ରି ହେଉଛି। ସେହିପରି କାଙ୍କଡ଼ କିଲୋ ପ୍ରତି 120 ଟଙ୍କା, ସିମଲା ମରିଚ 160 ଟଙ୍କା ଥିବାବେଳେ ସଜନା କିଲୋ ପ୍ରତି 140 ଟଙ୍କା ରହିଛି। ସେହିପରି ଗାଜର 120 ଟଙ୍କା ଓ କଞ୍ଚାଲଙ୍କା କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଛି। ଅଦା ରସୁଣ ଦର ଆକାଶ ଛୁଆଁ ରହିଛି। ଅଦା ଓ ରସୁଣର 250 ଗ୍ରାମକୁ 60 ଟଙ୍କା, 70 ଟଙ୍କା ଦର ରହିଛି। ଏଥିସହ ଖାଉଟିଙ୍କ ମାନସିକ ଅବସ୍ଥାକୁ ନଜରରେ ରଖି ବେପାରୀମାନେ ଆଉ କେଜି ପ୍ରତି ଦର କହୁନାହାନ୍ତି, ପାଏ 15 ଟଙ୍କା, 20 ଟଙ୍କା ଦର କହୁଛନ୍ତି। ଖାଉଟି ମଧ୍ୟ କିଲୋରେ ନ କିଣି 250 ଗ୍ରାମ ପାଏ କିଣୁଥିବା ଦେଖାଯାଇଛି। ଏହା ବ୍ୟତୀତ ବିଭିନ୍ନ ସାହିରେ ଥିବା ଛୋଟ ଛୋଟ ଦୋକାନରେ ଦାମ ଆହୁରି ଅଧିକ ରହୁଛି। ବର୍ଦ୍ଧିତ ପରିବା ଦର ଖାଉଟିଙ୍କୁ କନ୍ଦାଇବା ଭଳି ସ୍ଥିତି ସୃଷ୍ଟି କରିଛି। ଖରାର ପ୍ରକୋପ।